ଛେଡ଼ା ହଉଥିବ ନା, କିଛି ସ୍ଥାୟୀ ବ୍ୟବସ୍ଥା କରିବ ନା ନାଇଁ?
ବ୍ୟବସ୍ଥା ମାର ଗୁଲି।
କଣ କରିବ?
ଏ, ତମେ ଯାହା କୁହ, ଫାଇନାଲ ମୁଁ ତମକୁ ବାହା ହେବି।
ଆଁ?
ପୁରା ନାଲି ଆମ୍ବ ଭଳିଆ ଦେଖା ହଉଛ, ମୁଁ ତମକୁ ବାହା ହେବି। ତମ କଥା ମନା ମନା ମନା।
ହଁ ଯେ।
ପୁଣି ଯେ କାଇଁ ଲଗଉଛ?
ହେଲେ ବାହାଘର ପରେ ଆମେ କଣ ଅଲଗା ଅଲଗା ରହିବା? ତମେ ସେଠି ରହିବ, ମୁଁ ଏଠି ରହିବି।
ସେମିତି କେମିତି ହବ? ଏଇ ଗୋଟେ କାମ କରିବା।
କି କାମ?
ଜଳ ଏସଛି।
ଆମ ଦି ଜଣଙ୍କ ଭିତରେ ଜଣକୁ ଗୋଟେ ଘର ଛାଡ଼ିବାକୁ ହବ।
କି ଲେସ୍
କଣ ଘରେ ନା ମାଇଲା ନା କଣ?
ନାଇଁ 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 ନାଇଁ, ଇଏ ଘର ଛାଡି ମୁଁ କୁଆଡେ ଯାଇପାରିବିନି।
ଜଳ ବୋତଲ ଅଛି।
ଆଉ ତାହେଲେ ମୁଁ ସେ ଘର ଛାଡ଼ିଦେବି।
ଆଉ ତମେ ସେୟା କର।
ଶଳା ମାଲଟା ଭଲ ହେଇଛି, ମାଡ଼ି।
ଦେଖୁନା, ଚଲ।
ତମ ପାଇଁ ଦରକାର ପଇଲେ ମୁଁ ସେ ଘର ଛାଡ଼ି, ଏଇଟା ସେ ଘର ଛାଡ଼ିବି ସିନା, ତମ ବାବୁ କଣ ମତେ ଏଠି ରଖିବେ?
ବାବୁ ନା ରଖନ୍ତୁ, ମୁଁ ତ ରଖିବି ନା, ଅସୁବିଧା କଣ ସେ?
ନା, ଅସୁବିଧା ତା ମାନେ ଘର ଜୋଇଆ।
ହେ, ତମେ ବୁଝିପାରୁନ କଣ?
ନା।
ଘର ଯାହା କଣ ସେ, ଆମେ ବାହା ହେଇ ଏକାଠି ରହିବା।
ଆଚ୍ଛା।
ହଁ, ତମେ ବାହାରେ କୁଆଡେ କାମ କରିବାକୁ ଯିବ ଆଉ ରାତି ହେଲେ ମୋ ପାଖକୁ ପଳେଇ ଆସିବ ଆଉ।
ତାହେଲେ ମୁଁ ଯୋଉଠି ରହୁଛି ସେଇଠି ରହିକି କାମ କଲେ ଅସୁବିଧା କଣ ଅଛି?
ମାନେ?
ତମେ ଗୋଟେ କଥା ଜାଣିଛ ନା?
କୋଉ କଥା?
ଆମ ବାବୁଙ୍କର ଗୋଟେ ପୁରୁଣା ମୋଟର ସାଇକେଲ ଅଛି।
ହଁ।
ତେଲ ପଛେ ପଡୁ, ସବୁଦିନ ରାତିରେ ଆସିବି। ରାତିରେ ସକାଳୁ ପଳେଇବି ଆଉ କଣ।
ଆଉ ତାହେଲେ ତ ବଢିଆ ହେଲା ଆଉ।
ବଢିଆ କେତେବେଳେ ଆଉ ହେଲା?
କାଇଁ, କଣ ଏମିତି ଅସୁବିଧା?
ବଢିଆ କେତେବେଳେ ଆଉ ହେଲା?
କାଇଁ, କଣ ଏମିତି ନଡିଆଟା ହେଇଗଲା, ମତେ ଟିକେ କୁହନି।
କିରେ, ବାହାଘରଟାରୁ ଆରମ୍ଭ କରିକିରି ରହିବା, ଖାଇବା ପିଇବା ସବୁ ତ କଥା କଥାକରେ ହେଲା, ହେଲେ ସେଇଟା
ଏ କୋଉଟା?
ତମେ ଜାଣିପାରୁନ?
ନା, ମୁଁ କିଛି ଜାଣିପାରୁନି।
ଏ, ମୋ ଦେହ ଏମିତି ତାତିଗଲାଣି ଯେ ତମେ ଯଦି ମତେ ଥଣ୍ଡା ନ କରିବ, ମୁଁ ଜଳି ପୋଡି ପାଉଁଶ ହେଇଯିବି।
ଏ ମା, ଏତେ ହଉଥିଲା। ହଉ ହଉ, ଏଥିରେ ଆସ। ଦେଇ ସବୁ କଣ ଡ୍ରେସ୍ ଦେଇଛନ୍ତି, ମୁଁ ଗୋଟେ ପରେ ସବୁ ଖୋଲିକି ପିନ୍ଧେଇବି ଆଉ ତମେ ଦେଖିବ।
ତମେ ତ ଗୋଟାଏ ପରେ ଗୋଟାଏ ଖୋଲିକିରି ପିନ୍ଧିବ, ଆଉ ମୁଁ ଥଣ୍ଡା କେମିତି ହେବି? କଣ ଡ୍ରେସ ପିନ୍ଧିକିରି ଏ ମତେ ଥଣ୍ଡା କରିବ ନା କଣ?
ଏଇ, ସତରେ ତମର ଟିକେ ସର୍ଟ ଅଛି।
ମୋର ଟିକେ ସ୍ମରଣ ଶକ୍ତି ଟିକେ ଅଭାବ ଅଛି।
ତମେ ସହଜରେ ବୁଝିପାରୁନା। ଡ୍ରେସ୍ ଖୋଲିବା ପିନ୍ଧିବାରେ ଗ୍ୟାପ୍ ରହିବ ନା ନାଇଁ?
ରହିବ, ରହିବ।
ରହିବ, ରହିବ। ସେଇ ଗ୍ୟାପରେ ତମେ କ୍ୟାଚ୍ କରିବ।
ମୁଁ?
ହଁ।
ତାପରେ?
କ୍ୟାଚ୍ କରି ମ୍ୟାପ୍ ଦେଖି ନବ, ଆଉ ମ୍ୟାପ୍ ଦେଖି ସାରିଲା ପରେ ହଁ, ସବୁ କଥା କଣ ଖୋଲିକି କହିବି ନା କଣ?
ନା, ଆଉ ଖୋଲିବା ଦରକାର ନାହିଁ। ତମ ଯୋଜନା ବହୁ ଉପରେ। ଏଇ ମୁଁ ସବୁ ବୁଝି ସାରିଲିଣି।
ବୁଝି ସାରିଲେଣି ତ?
ଆଉ ଜମା ଲେଟ୍ କର ନା, ଚାଲ ଆମେ କାମରେ ଲାଗିବା।
ହଁ, ଆସ।